ତେବେ ଅମିତ ଶାହଙ୍କ ଅଭିଭାଷଣ ଆପଣ ଶୁଣିପାରୁଥିଲେ। ରାଉରକେଲା ନିର୍ବାଚନୀ ସଭାରେ ସାମିଲ ହୋଇ ରାଜ୍ୟ ସରକାରକୁ ଟାର୍ଗେଟ କରିବା ସହିତ କେନ୍ଦ୍ର ସରକାରଙ୍କ ଯୋଜନା ବାବଦରେ କହିଛନ୍ତି। ଆଉ ରାଉରକେଲା ନିର୍ବାଚନୀ ସଭାରୁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହ। ଓଡ଼ିଶାରେ 15 ଲୋକସଭା ଆସନ ଜିତିବ ବିଜେପି ଏବଂ 75 ବିଧାନସଭା ଆସନରେ ଜିତିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେପିର ଚାଣକ୍ୟ ତଥା ଗୃହମନ୍ତ୍ରୀ ଅମିତ ଶାହ। ଏନେଇ ଅମିତ ଶାହ ନିଜ ଅଭିଭାଷଣରେ କହିଛନ୍ତି, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ କହିବା ସହିତ 15 ଲୋକସଭା ଆଉ 75 ବିଧାନସଭା ଆସନ ଜିତିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହ। ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ, ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ବାବଦରେ ଏବଂ କେନ୍ଦ୍ର ଦେଉଥିବା ଅନୁଦାନ ବାବଦରେ କହିଥିଲେ। ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସେ, ତାହେଲେ କ'ଣ ବିକାଶ ହେବ, କ'ଣ ଯୋଜନା ରହିବ, ସେ ବାବଦରେ କହିଥିଲେ। କିନ୍ତୁ ତାଙ୍କ ଅଭିଭାଷଣ ଭିତରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଅମିତ ଶାହଙ୍କ ଦମ୍ଭୋକ୍ତି ଯେ ଓଡ଼ିଶାରେ 15 ଲୋକସଭା ଆସନ ଜିତିବ ଭାରତୀୟ ଜନତା ପାର୍ଟି ଏବଂ 75 ବିଧାନସଭା ଆସନ ଭାରତୀୟ ଜନତା ପାର୍ଟି ବିଜୟଲାଭ କରିବ। ରାଉରକେଲା ନିର୍ବାଚନୀ ସଭାରେ ଅମିତ ଶାହଙ୍କର କିଛି ଏଭଳି ଦମ୍ଭୋକ୍ତି ଶୁଣିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଗସ୍ତ କେନ୍ଦ୍ରର ଫୋକସରେ ଓଡ଼ିଶା ରହିଥିବା ଦର୍ଶାଉଛି ଏବଂ ଏହାରି ଭିତରେ ଆଜି ଯେତେବେଳେ ପୁଣି ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଛନ୍ତି ଆଉ ରାଉରକେଲାରେ ଜନସଭାକୁ, ନିର୍ବାଚନୀ ସଭାକୁ ସମ୍ବୋଧନ କରିଛନ୍ତି, ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇଛନ୍ତି, ସେଠାରୁ ନିଜ ଅଭିଭାଷଣରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହ ଆଉ କହିଛନ୍ତି ଯେ 15 ଲୋକସଭା ଆସନ ଜିତିବ ଭାରତୀୟ ଜନତା ପାର୍ଟି ଏବଂ 75 ବିଧାନସଭା ଆସନରେ ଜିତିବ ଦଳ। ଏକଥାକୁ ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ଚାଣକ୍ୟ କୁହାଯାଉଥିବା ଅମିତ ଶାହ। ଚଳିତ ସାଧାରଣ ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଦଳର ବରିଷ୍ଠ ଆଉ ଶୀର୍ଷ ନେତୃତ୍ୱ। ଏହି କ୍ରମରେ ଯେତେବେଳେ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଭାରତୀୟ ଜନତା ପାର୍ଟିର ନମ୍ବର 2 ନେତା ଅମିତ ଶାହ ଆସିବେ ଆଉ ସଭାକୁ ସମ୍ବୋଧନ କରିବେ, କ'ଣ କହିବେ, କ'ଣ ମୁଦ୍ଦା ରହିବ, ଆଉ ତା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଏଥିସହିତ ଅମିତ ଶାହଙ୍କ ଦମ୍ଭୋକ୍ତି ଯେ ଓଡ଼ିଶାରେ 75 ବିଧାନସଭା ଏବଂ 15 ଲୋକସଭା ଆସନ ଜିତିବ ଭାରତୀୟ ଜନତା ପାର୍ଟି।